କଥାରେ ଅଛି, ଯିଏ ଭଲ କାମ କରେ ସ୍ୱର୍ଗ ପ୍ରାପ୍ତି ହୁଏ ଏବଂ ଯିଏ ଖରାପ କାମ କରେ ନର୍କ ପ୍ରାପ୍ତି। ଆମ କହିବାର ଉଦ୍ଦେଶ୍ୟ ହେଉଛି, ସବୁବେଳେ ନ୍ୟାୟ ପଥରେ ଯାଇ ସମାଜରେ ଯିଏ ଯେଉଁ କାମ କରେ, ସେହି ସହୃଦୟ ବ୍ୟକ୍ତିଙ୍କୁ ଭଗବାନ ଆସି ନିଜ ପାଖକୁ ନେଇ ନିଜ ସେବାରେ ଲଗାଇ ଦିଅନ୍ତି। ସିଧାସଳଖ ଆମେ ଆପଣମାନଙ୍କୁ ଦେଖାଇବୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ଗ୍ରାମ ପଞ୍ଚାୟତର ନଠୁଆବର ଗ୍ରାମରେ ବସବାସ କରୁଥିବା ସ୍ୱର୍ଗତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ପୈତୃକ ବାସଭବନରେ ଅନୁଷ୍ଠିତ ହୋଇଯାଇଥିବା ଶୋକ ସଭାର କିଛି ଭିଜୁଆଲ ସହିତ ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା। ସ୍ୱର୍ଗତ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ନିଜ ଗାଁର ଆଗଧାଡ଼ିର ସ୍ୱେଚ୍ଛାସେବୀ ସହିତ ବୁଦ୍ଧିଜୀବୀ ମଧ୍ୟ ଥିଲେ। ତାଙ୍କର ଅକାଳ ବିୟୋଗରେ ସାରା ଗାଁରେ ଏବେ ପର୍ଯ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ସବୁଦିନ ପାଇଁ ସେ ସମସ୍ତଙ୍କ ହୃଦୟରେ ଜୀବିତ ରହିଥିବେ। ଦୀର୍ଘ 84 ବର୍ଷ ଧରି ଜୀବନ ସହିତ ସଂଗ୍ରାମ କରି କେତେ କେତେ ସୁନାମ ଆଣିବା ସହିତ ଗାଁର ନାମ ଟେକ ରଖିଥିଲେ। ତାଙ୍କର ତିନି ଭାଇଙ୍କ ମଧ୍ୟରୁ କୃଷ୍ଣଚନ୍ଦ୍ର ପଣ୍ଡା ବଡ଼ ଥିଲେ ଏବଂ ତାଙ୍କ ପରିବାରରେ 7 ପୁଅ, 4 ଝିଅ, ନାତି 2 ଜଣ, ନାତୁଣୀ 4 ଜଣ ସହିତ ଆଜିର ସଭାରେ ପଛିକୋଟର ରାଜପରିବାର ମଧ୍ୟ ସାମିଲ ହୋଇ ଶ୍ରୀ କୃଷ୍ଣଚନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରୀ ପଣ୍ଡାଙ୍କ ବାହ୍ୟକାଳ ବନ୍ଧୁମାନେ ଯୋଗଦେବା ସହିତ ସଭାରେ ଅନ୍ତଃସ୍ଥ ଦୁଃଖ ପ୍ରକାଶ କରିଥିଲେ। ଉପସ୍ଥିତ ବନ୍ଧୁ କୁତ୍ରିବାସ ପଣ୍ଡା, କାର୍ତ୍ତିକ ପଣ୍ଡା, ବାଞ୍ଛାନିଧି ପଣ୍ଡା, ବାଇଧର ପଣ୍ଡା, ବାବାଜୀ ଚରଣ ପଣ୍ଡା, ନୃସିଂହ ପଣ୍ଡା, ଗଙ୍ଗାଧର ପଣ୍ଡା ଏବଂ ଉପମନ୍ୟୁ ପତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଆପଣ ପରିଚୟଟା ଦେବେ।
ଆଜ୍ଞା, ମୁଁ ସୁଷମାରାଣୀ ପଣ୍ଡା, ଶ୍ରୀଯୁକ୍ତ ମୋ ଶ୍ୱଶୁରଙ୍କର ମୁଁ ବଡ଼ ବୋହୂ। ପିତାମାତା ଗୁରୁଜନ ଦେବତା ସମାନ, ତାଙ୍କୁ ଭକ୍ତି କରେ ହେବି ସଦା ସୁସମ୍ମାନ। ଆମ ବଡ଼ବାପା ଏତେ ଭଲ ଲୋକ ଥିଲେ ଯେ ସେ ଆମକୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ଆମ ପରିବାର ବର୍ଗକୁ ଏତେ ଦୁଃଖରେ ଭସାଇ ଯାଇଛନ୍ତି, ପ୍ରାୟ ଆମେ ସମସ୍ତେ ଆଉ ଉଠିବାର ଆଉ ଆଶା ବି ନାହିଁ। କିନ୍ତୁ ଆମ ମଝିଆ ବାପା, କକା, ଆମ ତିନି ମା ଆମକୁ ବହୁତ ସାନ୍ତ୍ୱନା ଦେଇଛନ୍ତି। ତା ସହିତ ଆମ ପରିବାର ବର୍ଗର ଯେତିକ ବନ୍ଧୁ କୁଟୁମ୍ବ ଆଉ ଆସିଥିବା ଯେତିକ ଜ୍ଞାନୀ ଗୁଣୀ ଲୋକ, ଏ ସ୍ମୃତିଚାରଣ ସଭାରେ ଆମ ପରିବାରକୁ ସମସ୍ତଙ୍କୁ ସାନ୍ତ୍ୱନା ଦେଇ ଆମ ପରିବାରର ମଙ୍ଗଳ କାମନା କରିଛନ୍ତି। ଏତିକି।
ନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚ ନଂ କ୍ଳାନ୍ତୟପୋ ନ ଶୋଷୟତି ମାରୁତଃ। ଆମ ସ୍ୱର୍ଗତ ବାପା କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ମୋର ପୂଜ୍ୟ ମଝିଆ ବାପା ଶ୍ରୀଯୁକ୍ତ କାହ୍ନୁଚରଣ ପଣ୍ଡା, ଧନେଶ୍ୱର ପଣ୍ଡାଙ୍କର ଆଶୀର୍ବାଦରୁ ଆମେ ଆଜି ସମସ୍ତେ ଏକତ୍ରିତ ଅନ୍ନରେ ଅଛୁ। ଆମକୁ ଆଜି ଆମର ବଡ଼ ବାପା ଛାଡ଼ି ଯାଇଛନ୍ତି, ସେଥିପାଇଁ ଆମର ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ଏହି ଆଜିର ସ୍ମୃତିଚାରଣ ସଭାରେ ପଛିକୋଟ ଗଡ଼ର ରାଜପରିବାରର ସଦସ୍ୟ, ଆମ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି, ପୁରୁଖା ଲୋକ ଏବଂ ବୁଦ୍ଧିଜୀବୀ ଜ୍ଞାନୀଗୁଣୀ ଲୋକ ଗୋଲଖ ବାବୁ, ଦଶରଥ ପଣ୍ଡା ଏବଂ ଗଙ୍ଗାଧର ସାରେ, ଯୁଧିଷ୍ଠିର ସାମଲ, ବାବାଚରଣ ପଣ୍ଡା, ସୁଦର୍ଶନ ରାଉତ, ସମସ୍ତ ବୁଦ୍ଧିଜୀବୀ ଲୋକ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତ ରହି ଆମ ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ଏବଂ ଆମମାନଙ୍କର ସାହସ ଏବଂ ଆମକୁ ସତ୍ ବାଟରେ ଯିବା ପାଇଁ ଉପଦେଶ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି।
ଫେଲିଚା ସ୍ୱାମୀ ପଣ୍ଡା, ମୁଁ ନାତୁଣୀ ଅଟେ ମୋ ଜେଜେଙ୍କର, କୃଷ୍ଣଚନ୍ଦ୍ର ପଣ୍ଡାଙ୍କର। ସେ ଆମକୁ ବହୁତ ଭଲ ପାଉଥିଲେ। ତାଙ୍କର ଭଲ ପାଇବାକୁ ଆମେ କେବେ ଭୁଲି ପାରିବୁନୁ। ମାତ୍ର ସିଏ ଏବେ ଆମ ପାଖରେ ଉପସ୍ଥିତ ନାହାନ୍ତି। ସେଥିପାଇଁ ତାଙ୍କର ଅନୁପସ୍ଥିତିକୁ ଆମେ ଏଠାରେ ଉପଭୋଗ କରି ତାଙ୍କ ନାଁରେ ଏକ ଶୋକସଭା କରୁଛୁ। ସେହି ଶୋକସଭାରେ ବହୁତ ଲୋକ, ଜ୍ଞାନୀ ଗୁଣୀ ଲୋକଙ୍କୁ ମଧ୍ୟ ଆମେ ଯୋଗ କରେଇଛୁ। ସେମାନେ ମଧ୍ୟ ତାଙ୍କ ବିଷୟରେ ବହୁତ ଭଲ କଥା କହୁଛନ୍ତି ଏବଂ ସେ ଏଠୁ ଯେହେତୁ ଅନୁପସ୍ଥିତ ଅଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି ଯେ ସେ ତାଙ୍କର କ୍ରିୟାଭାବ ଅନୁସାରେ ସେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିଥିଲେ। କାହାକୁ ବି ଭଲ ପାଇବାରେ କରୁନଥିଲେ। ଘର ଲୋକଙ୍କୁ ପଛେ କିଛି ତ୍ରୁଟି କରି ଭାଷା କହୁଥିଲେ, ମାତ୍ର ପଦା ଲୋକଙ୍କୁ ସେ ବହୁତ ଭଲ ପାଉଥିଲେ। କାହାକୁ ବି ସେ କ୍ରୂର ଭାଷା ପ୍ରୟୋଗ କରୁନଥିଲେ।
ସୁଶୀଲ କୁମାର ପଣ୍ଡା, ମୋର ପୂଜ୍ୟ ପିତାଙ୍କର ଆଜି ଦ୍ୱାଦଶ କ୍ରିୟା ଏବଂ ସେ ଦ୍ୱାଦଶ କ୍ରିୟାରେ ଏଠି ଆମର ସ୍ମୃତିଚାରଣ ସଭା ଉଦ୍ଦେଶ୍ୟରେ ଗୀତା ପାଠ ଏବଂ ଭାଗବତ ପାଠ ଆଲୋଚନା ଚକ୍ର ହେଉଛି ଏବଂ ଆମର ଶୋକ ସନ୍ତପ୍ତ ପରିବାରକୁ ଭକ୍ତମାନେ ଏବଂ ସ୍ମୃତିଚାରଣ ସଭାର ସଦସ୍ୟମାନେ ଶୋକ ସନ୍ତପ୍ତ ପରିବାରକୁ ପ୍ରାର୍ଥନା କରୁଛନ୍ତି।
କେଉଁ କେଉଁ ଅଞ୍ଚଳର ଲୋକ ସବୁ ଆଜି ଆସିକି ଶୋକ ସଭାରେ ଯୋଗଦାନ କରିଥିଲେ?
ଏ ଶୋକ ସଭାରେ ଆମର ଗ୍ରାମ ନଠୁଆବର ଗ୍ରାମର ଗ୍ରାମ ପଞ୍ଚାୟତବାସୀ ଏବଂ ପଛିକୋଟ ଅଞ୍ଚଳର ରାଜପରିବାରର ସଦସ୍ୟମାନେ ଆସି, ଆମ ପଞ୍ଚାୟତର ସମିତି ସଭ୍ୟ ଆସିକି ଆମକୁ ଉପସ୍ଥାପନ କରିଥିଲେ।